କଟକରେ ହାଇ ଆଲର୍ଟ, ମହାନଦୀକୁ ଓହ୍ଲାଇବା ମନା। ହୀରାକୁଦରୁ ବନ୍ୟାଜଳ ଛାଡ଼ିବା ପୂର୍ବରୁ କଟକରେ ହାଇ ଆଲର୍ଟ। ଆଜି ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ। ଏହାକୁ ଆଖି ଆଗରେ ରଖି ମହାନଦୀ ଅବବାହିକାରେ ସତର୍କତା ବଢ଼ାଇଛି କଟକ ଜିଲ୍ଲା ପ୍ରଶାସନ। ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି, ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଏବଂ ସ୍ଥାନୀୟ ବନ୍ୟାର ଆଶଙ୍କାକୁ ଦୃଷ୍ଟିରେ ରଖି ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 34 ବଳରେ ଜିଲ୍ଲାପାଳ କଡ଼ା ପ୍ରତିବନ୍ଧକମୂଳକ ଆଦେଶ ଜାରି କରିଛନ୍ତି। ମହାନଦୀକୁ ଓହ୍ଲାଇବା ମନା, ସେଲ୍ଫି, ଭିଡିଓ ସୁଟିଂରେ କଟକଣା, ବାଲିଘାଟ ବନ୍ଦ ଆଦି କଟକଣା ଜାରି କରାଯାଇଛି। ପୋଲିସ ପାଟ୍ରୋଲିଂ ଟିମ୍କୁ କଟକଣା କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ପୂର୍ବରୁ ଜାରି ହୋଇଥିବା ଆଦେଶକୁ ବାତିଲ କରି କଟକରେ ନୂଆ ନିର୍ଦ୍ଦେଶାବଳୀ ତୁରନ୍ତ କାର୍ଯ୍ୟକାରୀ କରାଯାଇଛି।